Friends, welcome to my YouTube channel Shraddha Odia Vlogs. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ସମସ୍ତଙ୍କୁ ମୋ ତରଫରୁ, ଆମ ପରିବାର ତରଫରୁ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ସମସ୍ତେ କେମିତି ଅଛନ୍ତି? ଆଜି ସମସ୍ତେ କ'ଣ କ'ଣ କରୁଛନ୍ତି, ମୁଁ ଆଜି କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଫଟାଫଟ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ଅନ୍ କରୁଛି। ହୁଁ।
କଣ କରୁଛି? ସୁକୁଟି କହିଲା ମ୍ୟାଗି। ଉଠି ସାରିଲା ଫଟୋ?
ହଁ।
ମୁଁ ଯିବିନି।
ହଁ।
ଏଟା କା ମାଇଁ ମୋବାଇଲ ଧରିକି ଉଠଉଛି?
ହଁ, ଦେଖନ୍ତୁ, ଆମର ପୁରା ଅନ୍ଧାର, ଦେଖନ୍ତୁ। ଦେଖ ଦେଖ, ମାଇଁ ସକାଳୁ ପୁରା ଉଠି ସାରିଲେଣି। ସକାଳୁ ଉଠିକି ଦେଖନ୍ତୁ, ବିଛେଇ ସାରିଲେଣି। ଏଇଠି ପକେଇଦବ ମାଇଁ, ମାଇଁ ଏଇଠି ପକେଇଦବ ମାଇଁ।
କଣ ପକେଇମି? ସୀସା?
ହଁ।
ହଉ, ତାହେଲେ ଠିକ ଅଛି। ତମର ତାହେଲେ ଝୁଣ୍ଟି ପଡ଼ିବ। କୁଆଡ଼େ ବୁଲୁଛୁ?
ଆର ଫଟୋ ନେଇ ଦେଖାଉଛି।
ଦେଇ, ଏଇଟା ଏତିକି ହେଇଗଲା ନା କମ୍ପ୍ଲିଟ୍?
ଏଇଟା।
ହଁ, ସେଇପଟ କରାଯିବ।
ରହିଥା, ମୁଁ ନେଇକି ଯାଉଛି। ବର୍ତ୍ତମାନ ନେଇକି ଯାଉଛି। ଦେଖନ୍ତୁ, ସେପଟେ ବି ଆମର ପଡ଼ିସାରିଲାଣି। ବଇଛନ୍ତି କିଏ ଭୂତ ଭୂତ।
ଭୂତ ନୁହେଁ ଆମେ।
ମଣିଷ ବସିଛନ୍ତି। ଦେଖନ୍ତୁ ଦେଖନ୍ତୁ, ମାଇଁ କେମିତି ସୁନ୍ଦର ଘର ବନେଇଛନ୍ତି, ଦେଖନ୍ତୁ।
ଭଲସେ ଦୂରେଇକି ଦେଖା, ସମସ୍ତଙ୍କୁ ଦେଖାଯିବ କ୍ଲିୟର କି ଝୁଣ୍ଟିଟା କେରଙ୍କ କଟା ହେଇଛି। Okay bus.
Okay. ଦେଖନ୍ତୁ ଦେଖନ୍ତୁ, ଆଉ ମୁହଁକୁ ଦେଖ।
ସକାଳୁ ସକାଳୁ ଆମର ବେଲା ତିଆରି କରୁଛନ୍ତି।
ସକାଳୁ ସକାଳୁ ଦେଖନ୍ତୁ କୁଆଡେ ଯାଉଛନ୍ତି, ଦେଖନ୍ତୁ ଦେଖନ୍ତୁ।
ସେ କଣ ହଉଛି?
କି ହସ ଦେଖର।
ହେଁ?
ହସ ଦେଖ।
ଆଉ ଦେଖ, ଆମର ଗୋଟେ ନିଶା ବୁଢା ଆଇଲେ।
ଏ ହଁ।
ଆଉ କଣ କହିବେ? ହଁ? ଆଉ କଣ? ହଁ? ତତେ।
ଦେଖନ୍ତୁ, ଦାଦା ଦାଦା ପୁଣି ପଳେଇ ଆଇଲେଣି ଏଠିକି। ଦାଦା ମାନେ ଆମର ଅଜା ହବ।
ଅଜା, ଅଜା।
ଅଜା, ମୁଁ କହୁଛି ଦାଦା। ଇଏ ବର୍ତ୍ତମାନ ଦେଖନ୍ତୁ, ଆଇଫୋନ କରିକି ଧରିଲାଣି। ତା ମୁହଁକୁ ଦେଖନ୍ତୁ, କି ହସ ତାର, ପୁରା ଗୁଲି ପଡୁଛି, ଗୁଲି ପଡୁଛି।
ହସ ବହି ପଡୁଛି।
ଯେମିତି କହିଲି, ମାମା ଆଜି ହସିଲାଣି, ମାଇଁ ବି ଏଠି ହସିଲାଣି ଦେଖ।
ମାଇଁ ବି ଟିକେ ଟିକେ ହସିଲାଣି।
କଣ?
ତ ଫାଇନାଲି ସାଙ୍ଗମାନେ, ସକାଳୁ ସକାଳୁ ଫ୍ରେଶ୍ ହେଇକି ତ ବାହାରିଲୁ ଏବେ ମନ୍ଦିର ଯିବା ପାଇଁ। ଆଜି ସଂକ୍ରାନ୍ତିରେ ତ ସମସ୍ତେ ମନ୍ଦିର ଯାଆନ୍ତି, ତ ସେଇଥିପାଇଁ ବାହାରିଲୁ ମନ୍ଦିର ଯିବା ପାଇଁ। ଆମ ପାଖରେ ମାନେ ଦୁଇଟା ମନ୍ଦିର, ମା ଶୀତଳା ମାତା ମନ୍ଦିର, ତାପରେ ଶିବ ମନ୍ଦିର। ତ ଦୁଇଟା ଭୋଗ ନେଇକି ଯିବା ପାଇଁ ପଡ଼ୁଛି। ଚାଲନ୍ତୁ, ଭିଡ଼ିଓ ଲାଗି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ।
ରଖିଲେନି, ଫେର ଦେଇ ଯାଉଛନ୍ତି।
ଛାଡ଼ିଏ ନାଲ ମତେ ଭିତରେ।
ଭୋଗ କର ନା।
ଟିକେ ମୁଣ୍ଡଟା ଉଠୁଅନ୍ତୁ, ଟିକେ ଟିକେ।
ଫାଙ୍କା କରିଦେଲେଣି ତଥାପି।
ଭଲସେ ଆସ। ଉଠେଇବ କି? ଉଠେଇବ କି? ଫଟୋ ଉଠେଇବ କି?
ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମ ମା ଶୀତଳା ମାତାଙ୍କ ମନ୍ଦିର।
ଏଇଟା ମାନେ ଆଗରୁ ଆମ ଜେଜେ ଏଇଠି ପୂଜା କରନ୍ତି, କିନ୍ତୁ ଏବେ ଆଉ ପୂଜା କରୁନାହାନ୍ତି, କାରଣ ଜେଜେ ଏବେ ବହୁତ ୱିକ୍ ହେଇଯାଇଛନ୍ତି, ମାନେ ଏଜ୍ ହେଇଗଲାଣି, ତ ସେଇଥିପାଇଁ ଜେଜେ ଆଉ ପୂଜା କରୁନାହାନ୍ତି। ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖିଥିବେ ମୋ ମ୍ୟାରେଜ୍ ଭିଡ଼ିଓରେ। ବାକି ଆଜି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସମସ୍ତେ ପୂଜା କରିବା ପାଇଁ ଆସିଥିଲେ, ବସିଥିଲେ, ନନା ପୂଜା କରୁଥିଲେ। ତ ଚାଲନ୍ତୁ, ଆ ପରେ ପରେ କ'ଣ ହେଉଛି ଦେଖିବା। ଆଜି ସଂକ୍ରାନ୍ତିରେ ଏଇଠି ଅଙ୍ଗନବାଡ଼ି କେନ୍ଦ୍ରଟା, ତ ତା ପାଖରେ ମନ୍ଦିରଟା। ଦେଖନ୍ତୁ ସାଙ୍ଗମାନେ, ଆମ ଗଛରେ ଅଛି, ମାନେ ଗଛରେ କଟା ହେଇଥିଲା ଯେଉଁ କଦଳୀ, ଆମ ବାଡ଼ି କଦଳୀ। ଏଇଟା ପାଚି ନାହିଁ, ଖାଲି ଉପର ଫାଟା ପାଚି, ସେ ବି ଫେରସି ଭଲସେ ହେଇନାହିଁ। ମମି ସେମିତି ଦୁଇ ତିନିଟା ଛଡ଼େଇ ଆଣିଛନ୍ତି, ଯେଉଁଟା ଭଲ ହେଇଛି, ପୁରା ଦେଶୀ କଦଳୀ। ତ ଚାଲନ୍ତୁ ଖାଇବା, କ'ଣ କ'ଣ ଆଜି ଆଇଟମ୍ ହେଉଛି ଦେଖିବା। ଏଇଗୁଡ଼ା ହେଇଛି ଜଲପି, ଆଜି ତ ଖାଆନ୍ତି ନା ଚୁଡ଼ା ଆଉ କଦଳୀ, ଚୁଡ଼ା କଦଳୀ, ଖଜା, ଜଲପି, ଗଜା ଖାଆନ୍ତି। ତ ଏଗୁଡ଼ା ବି ଆମର ହେଇଥିଲା। ଚାଲନ୍ତୁ ଫଟାଫଟ ଖାଇ ନେବା। ଆପଣମାନେ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।